କମ୍ପିଲା ଘଣ୍ଟ ଆଉ ମାଦଳ ବାଜାରେ। ଆରମ୍ଭ ହେଲା ଭଦ୍ରକର ବହୁ ପ୍ରସିଦ୍ଧ ଭଦ୍ରକ ସାଂସ୍କୃତିକ ମହୋତ୍ସବ। ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସହ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ଭଦ୍ରକର ଅନେକ କାଉନସିଲର ଯୋଗ ଦେଇଥିଲେ।
ଆଜି ଯେଉଁ ସାଂସ୍କୃତିକ ମହୋତ୍ସବ ଏଠି ଅନୁଷ୍ଠିତ ଉଦ୍ଘାଟନ ହୋଇଗଲା। ଏହା ନିରବଚ୍ଛିନ୍ନ ଭାବରେ 7 ବର୍ଷ ଧରି ଚାଲିଛି ଏବଂ ମୁଁ ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ସେମାନେ 7 ବର୍ଷ ହେଲାଣି ଯେଉଁ ନିରବଚ୍ଛିନ୍ନ ଚଲାଇଛନ୍ତି। ଗୋଟିଏ କଥା କହିବି, ଭଦ୍ରକବାସୀମାନେ ଏହି ଉତ୍ସବକୁ ଆସନ୍ତୁ। 2ରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଠି ଭଦ୍ରକ ପିଲାମାନେ କଳା ପ୍ରଦର୍ଶନ କରିବେ। ଏଠି ବିଭିନ୍ନ ଷ୍ଟଲ୍ ଅଛି, ସମସ୍ତେ ଆସି ଉପଭୋଗ କରିପାରିବେ ଏବଂ ଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନବବର୍ଷର ଅଭିନନ୍ଦନ ମଧ୍ୟ।
7 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଯାତ୍ରା ଜଗତ ତଥା ସିନେ ଜଗତର ଅନେକ ସୁନାମଧନ୍ୟ ତାରକା ଯୋଗଦେବେ ବୋଲି କମିଟିର ସଭାପତି ରବିନାରାୟଣ ଖିଲାର କହିଥିଲେ।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ସାଂସ୍କୃତିକ ମହୋତ୍ସବ। ସର୍ବଧର୍ମ ସମନ୍ୱୟ ହେଉଛି ଭଦ୍ରକ ଜିଲ୍ଲା। ଏ ଯେଉଁ ଭଦ୍ରକ ମାଟି, ତାର ସ୍ୱପ୍ନ ଓ ଚରିତାର୍ଥକୁ ସାକାର କରିବା ପାଇଁ ଆଜି ଭଦ୍ରକ ସାଂସ୍କୃତିକ ମହୋତ୍ସବ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛି। ଆଜି ହେଉଛି ତାର ଉଦ୍ଘାଟନ ଦିବସ, ଯାହାକୁ ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ। ଏ କାର୍ଯ୍ୟକ୍ରମ ଆଜି 2 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସାଂସ୍କୃତିକ ମହୋତ୍ସବ କରିବାର ଏ ଯେଉଁ ଲକ୍ଷ୍ୟ ଯେ ଭଦ୍ରକ ଜିଲ୍ଲାରେ ସାଂସ୍କୃତିକ ଆନ୍ଦୋଳନ, ଜନଜାଗରଣକୁ ସୃଷ୍ଟି କରିବା, ଦଳ ବଦଳ, ଧର୍ମ ଜାତି ନିର୍ବିଶେଷରେ ଯେଉଁ ସାଂସ୍କୃତିକ ମହୋତ୍ସବ ଏ ଯେଉଁ ପ୍ରୟାସ ଜାରି ରଖିଛି, ୟାକୁ ସଫଳ କରିବା ପାଇଁ ମୁଁ ଭଦ୍ରକବାସୀଙ୍କୁ ନିବେଦନ କରିବି। ପ୍ରତିଦିନ ପ୍ରାୟତଃ ରଖାଯାଇଛି ଚଳଚ୍ଚିତ୍ର ଅଭିନେତା, ଯାତ୍ରା କଳାକାରଙ୍କର ଅଭିନୟ ପ୍ରଦର୍ଶନ। ତା ସହିତ ଏଠି ଯେଉଁ ମଥୁରା କେକ୍ ପାଖରୁ ଆରମ୍ଭ କରି ସରକାରୀ ଷ୍ଟଲ୍ ମାନ ଖୋଲାଯାଇଛି ଏବଂ ମୀନା ବଜାର, ଦୋଳି, ମିକି ମାଉସ୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନୋରଞ୍ଜନ କରିବା ପାଇଁ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା କରିବା ପାଇଁ ରଖାଯାଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।